ଆପଣ ପୁରୀ ଯାଆନ୍ତୁ, ଭୁବନେଶ୍ୱର ଯାଆନ୍ତୁ, ବ୍ରହ୍ମପୁର ଯାଆନ୍ତୁ, କିନ୍ତୁ କଟକ ଗଡ଼ଗଡ଼ିଆର ଯାହା ଦୃଶ୍ୟ ଥାଏ, କାରଣ ଏଇଠି ହିଁ ଐତିହାସିକ ବାଲିଯାତ୍ରା ଆଜି ଆରମ୍ଭ ହେଉଛି। ମୁଁ ଆପଣଙ୍କୁ ଦୃଶ୍ୟ ଦେଖେଇବି କେତେ ଭିଡ଼ ହେଇଛି ଗଡ଼ଗଡ଼ିଆ ଘାଟରେ। ଏଇଠି ମା ମାନେ ଭିଡ଼ କରିଛନ୍ତି, ମା ମାନେ ପୂଜା କରୁଛନ୍ତି। ବୟସ୍କ ମହିଳା ଠାରୁ ଆରମ୍ଭ କରି ତାଙ୍କର ଯେଉଁମାନେ ପରପିଢ଼ିର ରହିଛନ୍ତି, ସେମାନଙ୍କୁ ସମସ୍ତେ ଧରିକି ଆସିଛନ୍ତି। ଭିଡ଼ କଥା ସାଙ୍ଗକୁ ସେମାନଙ୍କର ଡଙ୍ଗା ଭସାର ପରମ୍ପରା ସହିତ ଆମେ କଥା ହେବା। ଖାଲି ଚୁମ୍ବକ ଚୁମ୍ବକରେ ଟିକେ ଉପର ଦୃଶ୍ୟ ଆପଣ ଦେଖି ଯାଆନ୍ତୁ। ଗଡ଼ଗଡ଼ିଆ ଘାଟରେ ହଜାର ହଜାର ସଂଖ୍ୟାର ଭକ୍ତମାନେ ଏକାଠି ହେଇଛନ୍ତି। ସକାଳ ରାତି ଭୋର ସମୟରେ ସେମାନେ ଆସିଛନ୍ତି। ଏବେ ଆସିକି ଯେତିକି ଯେତିକି ଦିନ ହେଉଛି, ମାଙ୍କ ସହିତ ଟିକେ କଥା ହେଇଯିବା। ମା, ଏ ହୁଳୁ ହୁଳୁ ଆଉ ଦେଖିବାକୁ ମିଳୁନି, ଟିକେ ପକେଇଦେଲ। କାହାକୁ ସବୁ ଧରିକି ଆସିଛ?
ନାତୁଣୀ, ନାତି, ବୋହୂ।
ଆଜ୍ଞା।
ଆଉ ନାତୁଣୀର ଝିଅ, ମୁଁ ଆଇଛୁ ଆଉ।
ଆଚ୍ଛା, କେ ଡଙ୍ଗା ଭସା ବିଷୟରେ ସେ ଜାଣୁଛନ୍ତି ନା ତାଙ୍କୁ କିଛି କହୁଛନ୍ତି?
ହଁ।
ଆଚ୍ଛା, କଣ ପାଇଁ କରାଯାଏ?
ମାସକର ଟିକେ ପୁଣ୍ୟ ପାଇଁକା କରାଯାଏ ଆଉ। ଅକାମା ହୋଇ ପାନଗୁଆ ଥୋଇ, ପାନଗୁଆ ତୋର, ମାସକ ଧର୍ମ ମୋର, ଆଉ ଏଇଆ।
ଏ ଗୀତଟି ଯେତେ ପଚାରିଲେ ନୂଆ ପିଢି ଆଉ କହିପାରୁନାହାନ୍ତି। ଆଚ୍ଛା, ଏ କଦଳୀ ପାଟୁଆ ଚେଞ୍ଜ ହେଇଗଲାଣି?
ନାଇଁ, ଆମେ ଆଣିଛୁ ଆଉ।
ଆଜ୍ଞା, ଆଣିଛନ୍ତି।
ହଁ।
ଭାଉଜ, ଇଏ କେମିତି ପରମ୍ପରା? ମା ତ ବଢିଆ କଥା କହିଲେ।
ଆଜ୍ଞା, ଇଏ ମାସ ଯାକ ପୁଣ୍ୟ ଏଇ 5 ଦିନରେ ମିଳେ। ଡଙ୍ଗା ଭସା ବେଶୀକରି ମିଳେ ପୁଣ୍ୟ। ଆଉ ଏଇଠୁ ମାନେ ଯେତେ ପାପ କରିଥିବ, ଏଇ ଡଙ୍ଗା ଭସାରେ ସବୁ ପୁଣ୍ୟ ମିଳିବ। ଆଉ ଏଇଠୁ ଗଡ଼ଗଡ଼ିଆ ଘାଟରେ ବହୁତ ଜନସମାରୋହ ଦେଖିବାକୁ ମିଳେ। ଏଇଠି ମାନେ ଯେତେ ଇଏ ହେଲେ ବି ଡଙ୍ଗା ଭସାରେ ପଞ୍ଚୁକର ମେନ୍ ହଉଛି ଡଙ୍ଗା ଭସା। ପୁନେଇ ଦିନ ଝିଅ ଆସିଛନ୍ତି।
ଛୁଆ ସବୁ କିଏ ଆସିଛନ୍ତି?
ହଁ, ଝିଅ।
ଝିଅ କିଛି ବୁଝୁଛି ଏଥିରୁ?
ହଁ, ଝିଅ ବହୁତ ବୁଝୁଛି। ଝିଅ ପୁରା ସଂସ୍କାର।
ଝିଅ ଟିକେ ଆଗକୁ ଆସିଲ, ଇଏ କଣ?
ଝିଅ ଆସ।
ମୁଁ ଟିକେ ଖାଲି ପଦେ, ଏ କଣ ଆଜି କୁଆଡେ ଆସିଛ?
ଡଙ୍ଗା ଭସେଇବାକୁ ଆସିଛୁ।
ଆଚ୍ଛା, କାହିଁକି ଭସାଯାଏ ମା ଯେତିକି କହିଛି?
ପୁଣ୍ୟ କରିବା ପାଇଁ।
ଆଚ୍ଛା।
ଯାହା ବି ପାପ ଥିବ ଏଇଠି ଧୋଇ ହେଇଯିବ।
ଗଡ଼ଗଡ଼ିଆ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ଆଜିଠୁ ବାଲିଯାତ୍ରା।
ଆଜ୍ଞା।
ଏ ମା ମାନଙ୍କ ଧରିକି ସମସ୍ତେ ପିଲା ଛୁଆ ଆସିଛନ୍ତି। ମୁଁ ଗଡ଼ଗଡ଼ିଆର ଦୃଶ୍ୟ ଆପଣ କଥା ହଉଥିଲି। ସୂର୍ଯ୍ୟଙ୍କ କିରଣରେ ଯଦି ଆପଣ ଦେଖିବେ, ଗଡ଼ଗଡ଼ିଆ ବର୍ତ୍ତମାନ ପୁରା ଭର୍ତ୍ତି ହେଇକି ରହିଛି। ମାଙ୍କ ଠାରୁ ଆରମ୍ଭ କରି ପିଲାଙ୍କ ଠାରୁ ସମସ୍ତେ ବର୍ତ୍ତମାନ ପରିବାର ସହ। ମୁଁ ଆପଣଙ୍କୁ କହୁଥିଲି, ଏ ସଂସ୍କାର କୋଉ କାଳରୁ ବଞ୍ଚିକି ରହିଛି। ଆମ ପିଲାବେଳେ ଆମେ ଯେତେବେଳେ ଯାଉଥିଲୁ, କଦଳୀ ପାଟୁକାରେ ଧରିକି ଯାଉଥିଲୁ। ଏବେ ତ ପରିବର୍ତ୍ତିତ ପରିସ୍ଥିତିରେ କାଗଜ ଡଙ୍ଗା, ସୋଲ ଡଙ୍ଗା ହେଇଯାଇଛି ସତ, କିନ୍ତୁ ମା ସେଥିରେ ଦୀପଟେ ଜାଳୁଛି, ଧୂପଟେ ରଖୁଛି ଏବଂ ଯଦି କହିବା ପଞ୍ଚଶସ୍ୟ ରଖିକି ପୂଜା କରିକି ପିଲାଙ୍କୁ ଶିଖଉଛନ୍ତି ଯେ ଏ ହେଉଛି ପରମ୍ପରା। ଥରେ ବର୍ଷକରେ ଯଦି ତୁ ଆସିକି ଗଡ଼ଗଡ଼ିଆ ହଉ ବା ଯୋଉଠି ପୁଣ୍ୟତ ଜଳର ରହିଛି ବା ନଦୀର ଧାର ରହିଛି, ସେଇଠି ଯଦି ତମେ ଡଙ୍ଗାଟିଏ ଜାଳିବ ବା ଡଙ୍ଗାଟିଏ ଭସେଇବ, ତାହେଲେ ସବୁ ପ୍ରକାର ପାପର ପ୍ରାୟଶ୍ଚିତ ହେଇଯିବ। ତେଣୁ ଭିଡ଼ରୁ ଲାଗୁଛି ଯେତିକି ଯେତିକି ଆମେ ଆଧୁନିକ ହେଉଛନ୍ତି, ଯେତିକି ଯେତିକି ଆମେ ଡିଜିଟାଲ ଯୁଗକୁ ଯାଉଛନ୍ତି, କିନ୍ତୁ ଡଙ୍ଗା ଭସାକୁ କେହି ପାଖରୁ ଦୂରେଇ ଦେଇ ପାରିନାହାନ୍ତି। ଯଦି କହିବା ଖାଲି ପଦେ କଥା ହେଇଯିବା। ମା ଜୁହାର ହେଇସାର। ଭାଉଜ, ଡଙ୍ଗା ଭସା ପାଇଁ କିଏ ସବୁ ଆସିଛନ୍ତି ସାଙ୍ଗରେ?
ପିଲାମାନେ, ସ୍ୱାମୀ ସମସ୍ତେ
କଣ ସବୁ ସାଙ୍ଗରେ ଆଣିଛନ୍ତି?
ଆମେ ଡଙ୍ଗା, କଦଳୀ, ଫୁଲ ଆଉ ଗୁଆ, ପାନ ସବୁ ଆଣିଛୁ।
ଆଚ୍ଛା, ଗଡ଼ଗଡ଼ିଆରେ କେମିତି ଲାଗେ?
ସବୁଠୁ ଭଲ ଲାଗେ। ଛୋଟବେଳୁ ଏଇଠି ହିଁ ଭସେଇ ଆସୁଛୁ ଆଉ ଏଇଠି ହିଁ ସବୁଠୁ ଭଲ ଲାଗେ।
ଏ ପିଲା କିଛି ବୁଝୁଛନ୍ତି ଆପଣଙ୍କର ସବୁ ଏସବୁ?
ହଁ, ନିଶ୍ଚିନ୍ତ। ପିଲାଙ୍କୁ ବି ଆପଣ ପଚାରି ପାରନ୍ତି।
ଶ୍ରଦ୍ଧାଳୁମାନଙ୍କ କଥାରୁ ଆମେ ଗୋଟିଏ କଥା ବାରୁଛନ୍ତି, ବହୁତ ଭଲ ଭାବରେ ନିଜର ପରପିଢ଼ିକୁ ସେ ଏକଥା ଶିଖଉଛନ୍ତି। ଛୋଟ ଛୋଟ ପିଲାମାନେ ଆସିଛନ୍ତି, ପାଣି କ'ଣ ଦେଖିବେ, ପାଣିରେ ଟିକେ ଗୋଡ଼ ବୁଡ଼େଇବେ, ଡଙ୍ଗାକୁ ହାତରେ ଭସେଇବେ ଏବଂ ଏହାପରେ ସନ୍ଧ୍ୟା ବେଳକୁ କଟକ ବାଲିଯାତ୍ରା ଏଇଠି ଉଦ୍ଘାଟନ ହେବ। ତେଣୁ ତା ପାଇଁ ସେମାନେ 8-9 ଦିନ ପାଇଁ ପ୍ରସ୍ତୁତ ହେଉଛନ୍ତି।
ନିଶ୍ଚିତ ଭାବେ ଅଜୟ, ଇଏ ତ ପିଢ଼ି ପରେ ପିଢ଼ିର କଥା, ଇଏ ଉତ୍କଳୀୟ ପରମ୍ପରା ସଂସ୍କୃତିର ଶ୍ରେଷ୍ଠ ନିଦର୍ଶନ, ଶ୍ରେଷ୍ଠ ଝଲକ ଆମେ କହିପାରିବା।
ଅଲୌକିକ, ଆଜି ପୁଣ୍ୟ ଦିନ, କାର୍ତ୍ତିକ ପୂର୍ଣ୍ଣିମାର
କାହିଁ କେତେ ପିଢ଼ିରୁ ଚାଲି ଆସିଛି ଏବଂ ପରବର୍ତ୍ତୀ ପିଢ଼ିଙ୍କୁ ମଧ୍ୟ ଇଏ ସଂସ୍କୃତି, ଇଏ ପରମ୍ପରା ଶିଖାଇ ଦେଉଛନ୍ତି ବାପା ମା ମାନେ। ତାଙ୍କର ହାତ ଧରି ଡଙ୍ଗାଟିଏ ଭସାଇ ଦେଉଛନ୍ତି କଟକ ଗଡ଼ଗଡ଼ିଆ ଘାଟରେ। ଇଏ ବହୁତ ଐତିହାସିକ ଚିତ୍ର ଆପଣ ଦେଖାଉଥିଲେ। ବହୁତ ବହୁତ ଧନ୍ୟବାଦ କଟକରୁ ଅଜୟ, ଏତେ ସୁନ୍ଦର ଦେଖାଇବା ପାଇଁ ଚିତ୍ର।